ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି କହିବି କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ସବୁଦିନ ପରି ଆଜି ବି ଏକ ସୁନ୍ଦର କଥା କହିବି ଯେ କି ନବନିଧି କ'ଣ କ'ଣ, ସେ ନବନିଧି ଆମକୁ କ'ଣ କ'ଣ ସାହାଯ୍ୟ କରିଥାଏ ଆମ ଡେ ଟୁ ଡେ ଲାଇଫରେ, ଟ୍ରେଜର କ'ଣ ସେ ନଅଟି ନିଧି ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ମେ ମାସ 2023 ମସିହା, ମଙ୍ଗଳବାର ଅଛି, ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2:55ରୁ 4:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:54ରୁ 10:27 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି ଏବଂ 1ରୁ 2:42 ପର୍ଯ୍ୟନ୍ତ ମଧ୍ୟ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଦ୍ୱାଦଶୀ ତିଥି ରହିଥିବାରୁ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଶୁକ୍ର ଯିଏକି 1:49ରେ ମିଥୁନ ରାଶିକୁ ଚଳିବେ, ଯିଏକି ବୃଷ ରାଶିରେ ତାଙ୍କ ସ୍ୱଗୃହରେ ଥିଲେ, ମିଥୁନ ରାଶିକୁ ତାଙ୍କର ମିତ୍ର ଗୃହକୁ ଆସିବେ। ଗୋଟିଏ ରାଶିଠାରୁ ସେ ଦ୍ୱିତୀୟକୁ ଆସିବେ, ତାଙ୍କର ଆଉ ଏକ ରାଶିଠାରୁ ସେ ନବମ ସ୍ଥାନକୁ ଆସିବେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମନ ଭିତରେ ନା କେମିତି କେମିତି ଗୋଟେ ଚିଡ଼ଚିଡ଼ାପଣ ଆସିଯିବ। ନାଇଁ, ଏଇଟା କରିପାରିବିନି, ଏଇଟା ମୋତେ ବହୁତ କଷ୍ଟ ଲାଗୁଛି, ମୋ କଥା ଇଏ ଶୁଣ, ମାନେ ଆପଣଙ୍କର କମ୍ପ୍ଲେନ୍ ଅନ୍ୟମାନଙ୍କ ଉପରେ ବହୁତ ଆସିବ। ଆଜି ନିଜର ଭୁଲ ନିଜକୁ ଆଦୌ ଦେଖାଦେବନି। ଅନ୍ୟମାନଙ୍କର ଭୁଲ, ଅନ୍ୟମାନଙ୍କର ସପୋର୍ଟ କିଏ ଦେଇନାହାନ୍ତି, କେବେ କେବେର କେଉଁ କଥା ସବୁ ମନ ଭିତରକୁ ଆଜି ଆପଣ ଆଣିବେ, ଡିଷ୍ଟର୍ବ ମଧ୍ୟ ରହିବେ। ଆଜି ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି, ମାନସିକ କଷ୍ଟ କିଛି ଆସିବ। ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। ଧାଁ ଦୌଡ଼ ପରିଶ୍ରମ ବହୁତ ଅଧିକ ରହିଛି। ବିଶେଷ ଭାବରେ ଖାଲି ଏପଟ ସେପଟ ଧାଁ ଦୌଡ଼ ଏସବୁ ଆପଣଙ୍କର ବେଶୀ ରହିବ। ଆଜି ଲୋନ୍କୁ ନେଇ କିଛି ଟେନସନ୍ ବଢ଼ିପାରେ। ଗାଡ଼ି ଧୀରେ ଚଲାନ୍ତୁ, କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ନର୍ଭର ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଘରର ଲୋନ୍ କରିଥିଲେ ବା ଗାଡ଼ିର ଲୋନ୍ କରିଥିଲେ, ସେ ଲୋନ୍କୁ ନେଇ ସମସ୍ୟା ଆପଣଙ୍କର ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଥିରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆଜି ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାରେ ରହିବେ। ଅଚାନକ ଆପଣଙ୍କୁ ପରିବାରର କୌଣସି ବ୍ୟକ୍ତି ବା କିଛି ଗୋଟେ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଆସିବ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ଅଚାନକ ଭାବରେ ମେଡ଼ିସିନ ଶରୀରକୁ ଯିବ, ଇଞ୍ଜେକ୍ସନ, ସାଲାଇନ୍ ଏସବୁ କିଛି ମଧ୍ୟ ଲାଗିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବିଚଳିତ ଭାବ ବଢ଼ିବ। କିନ୍ତୁ ଶତ୍ରୁମାନଙ୍କ ସହିତ ଆଜି ବିଲକୁଲ ବି ଆଗକୁ ବଢ଼ିକି ଶତ୍ରୁତା କରନ୍ତୁନି, କିଛି କାହାକୁ କୁହନ୍ତୁନି। ଆଜି ଯେତେ ନିଜର ଏନର୍ଜିକୁ ନିଜ ପାଖରେ ରଖିବେ ସେତେ ଭଲ। ବିଲକୁଲ କୌଣସି କଥାରେ ମୁଣ୍ଡ ପୁରାଇବେନି, କାହାକୁ କୌଣସି ଉତ୍ତର ଦେବେନି। ଚୁପଚାପ ନିଜ ଏନର୍ଜିକୁ ନିଜ କଣ୍ଟ୍ରୋଲ ଭିତରେ, ନିଜ ଏନର୍ଜିକୁ ନିଜ ପାଖରେ ଆଜି ରଖନ୍ତୁ, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସକାଳର ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଉଦୟ ଆପଣଙ୍କ ପାଇଁ ରହିବ। ବହୁତ କିଛି ଖୁସି। ସକାଳୁ ଉଠୁ ଉଠୁ ଆପଣ ବହୁତ କିଛି ପ୍ଲାନିଂ କରିବେ, କେଉଁ ଜାଗାକୁ ଯିବେ, କାହାକୁ ଭେଟିବେ, କେଉଁଠି ମିଟିଂ ରଖିବେ, କ'ଣ ପିନ୍ଧିବେ। ଆଜି ବହୁତ କିଛି ଆଗୁଆ ପ୍ଲାନିଂ ହେଇଥିବ, କେବଳ କାର୍ଯ୍ୟକାରୀ ଆପଣ ଆଜି କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ କମ୍ କିନ୍ତୁ କାର୍ଯ୍ୟରେ ସଫଳତା। ଅଚାନକ ଭାବରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ମନ ଶାନ୍ତ ରହିବ, ଖୁସି ଆପଣ ବହୁତ ରହିବେ, ମିଟିଂ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି ବହୁତ ଗପସପ କରିବା ବା ତାଙ୍କଠାରୁ କିଛି ହେଲ୍ପ ନେବା, ଆପଣଙ୍କର କୌଣସି ସମସ୍ୟାର ସମାଧାନ ଆପଣଙ୍କର ପଡ଼ୋଶୀ କରିପାରନ୍ତି, ଆପଣଙ୍କର କଲିଗ ମଧ୍ୟ କରିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କୌଣସି ଆଶ୍ରମକୁ ଯିବା, ଗୁରୁ ସନ୍ନ୍ୟାସୀ ସାଧୁସନ୍ଥମାନଙ୍କ ସହିତ ସାକ୍ଷାତ କରିବା, ଏସବୁ ମଧ୍ୟ କିଛି ହୋଇପାରେ। ଯେଉଁମାନେ ମଡେଲର ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ପରଦାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଶାନ୍ତ ରହିବ, ଖୁସି ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ ଘଟଣା ଆପଣଙ୍କ ଜୀବନରେ ଘଟିବ ମଧ୍ୟ। ସନ୍ତାନମାନଙ୍କର ସୁଖ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ ଅଧିକ ନିଜ ଶରୀରରେ, ଦିନ ଠିକ୍ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଧନ ତ ଆସିବ, କିନ୍ତୁ ଆପଣଙ୍କର ବିଜନେସ୍ରୁ, ଆପଣଙ୍କର ଯଦି ଭୂମି ଜମିର ବିଜନେସ୍ ଅଛି, କିଣାବିକା କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର କୌଣସି ଜାଗାରେ ଇନଭେଷ୍ଟ କରିଥିଲେ ତାର କିଛି ଇଣ୍ଟରେଷ୍ଟ ଆସିବ, ଏମିତି କିଛି ଗୋଟେ ଧନଟା ଡବଲ ଟ୍ରିପଲ ହେଇ ଆପଣଙ୍କ ପାଖକୁ ଆସିବ। ଆଜି ପରିବାରରୁ ହିଁ ଆପଣଙ୍କୁ ଖୁସି ମିଳିବ। ମାଙ୍କ ସହିତ ବିଶେଷ ଭାବରେ ବହୁତ ସମୟ ଅଧିକ ଆପଣ କାଟିବେ। କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ଆପଣ କୌଣସି କାର୍ଯ୍ୟକୁ ଆପଣ ଚାହୁଁଥିଲେ ଏଇଠି ମୁଁ ଜଏନ୍ କରିବିନି ବା ମୋର ଏଇଠି କାର୍ଯ୍ୟଟି ହୋଇପାରିବ ନାହିଁ, ସେଇ କାର୍ଯ୍ୟକୁ ନେଇ କିଛି ଚିନ୍ତା ଆପଣଙ୍କର ଦେଖା ଦେଇପାରେ। ଆଜି ଆପଣଙ୍କର ଭୂମି ବା ଯେମିତି ବାହନ ରହିଲା ଆପଣଙ୍କର ପସନ୍ଦର, ଏହାପରେ କିଛି ଚିନ୍ତା କରିପାରନ୍ତି, କିଣାକିଣି କରିବା ପାଇଁ କାହା ସହିତ ଆଲୋଚନା କରିପାରନ୍ତି, ଆଣିପାରନ୍ତି ମଧ୍ୟ। କୌଣସି ଘରର ସାଜସଜ୍ଜା କାର୍ଯ୍ୟରେ ନିଜକୁ ବହୁତ ବ୍ୟସ୍ତ ମଧ୍ୟ ଆପଣ ରଖିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜେ ବୁଲିବାକୁ ବହୁତ ପସନ୍ଦ କରିବେ। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ବୁଲିବାକୁ ପସନ୍ଦ କରିବେ। ବାପା ହେଇଥାନ୍ତୁ, ଭାଇ ହେଇଥାନ୍ତୁ, ପଡ଼ୋଶୀ ହେଇଥାନ୍ତୁ, କଲିଗ ହେଇଥାନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର ଯିଏ ପସନ୍ଦର ତାଙ୍କ ସହିତ ବୁଲାବୁଲି କରିବେ। କୌଣସି ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିଯିବ। ମନ ବହୁତ ଶାନ୍ତି ରହିବ, ମନରେ ବହୁତ କଷ୍ଟ ଦୂର ହେବ, ଶାନ୍ତି ଆସିବ, ସୁଖ ମଧ୍ୟ ଆସିବ। ନିଜେ ଚାହିଁବେ ନିଜର ଫୋନ୍ ଚେଞ୍ଜ କରିପାରନ୍ତି, ଫୋନ୍ କିଣାକିଣି କରିପାରନ୍ତି। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ବହୁତ ଭଲ ମଧ୍ୟ ରହିବ। କିଛି ନୂତନ ବାର୍ତ୍ତା ଆପଣ ଆଜି ଦେଇପାରିବେ, ନେଇପାରିବେ, ଶୁଣିପାରିବେ, ଶୁଣେଇ ବି ମଧ୍ୟ ପାରିବେ ଫୋନ୍ ଦ୍ୱାରା। ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଫୋନ୍ ଦ୍ୱାରା ମଧ୍ୟ ହୋଇପାରିବ। ପାଖ ପଡ଼ୋଶୀଙ୍କ ସହିତ କେଉଁଠିକି ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରା ବି ବହୁତ ଶୁଭ ରହିଛି। ଖୁସି, ଆନନ୍ଦ, ମନରେ ଏକ ନୂତନ ଉତ୍ସାହ, ଆଗ୍ରହ ଏସବୁ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ବହୁତ ଶୁଭ ରହିବ, ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ଥିବା ମନୋମାଳିନ୍ୟ ମଧ୍ୟ ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ଗାଡ଼ି କୌଣସି ଜାଗାରେ ବହୁତ ସ୍ପିଡ଼ରେ ଗାଡ଼ି ନେଉଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ପେନାଲ୍ଟି ଦେବାକୁ ପଡ଼ିପାରେ ବା ଗାଡ଼ିକୁ ନେଇ ସମସ୍ୟା କିଛି ସୃଷ୍ଟି ହୋଇପାରେ। ତେଣୁ ଧୀରେ ଗାଡ଼ି ଚଲାନ୍ତୁ। ବାଣୀ ଆଜି ନିୟନ୍ତ୍ରଣ ଭିତରେ ରଖିବେ। ବହୁତ ଭଲ କଥା କହିବାର ଅଛି ତ କହିବେ, କିନ୍ତୁ କୌଣସି କଥାରେ ଯଦି କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କୁ ଲାଗୁଛି, ସେ କଥାବାର୍ତ୍ତା କରନ୍ତୁନି। ଆଜି କଥା ବହୁତ କଠୋର ସମସ୍ୟା ସୃଷ୍ଟି କରିବ ଆପଣଙ୍କର ସମ୍ପର୍କକୁ ନେଇ। ପାରିବାରିକ ସମସ୍ୟା ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ମଧ୍ୟ ଏତେଟା ଶୁଭ ରହିବ ନାହିଁ, କିଛିଟା ଡିସ୍ପ୍ୟୁଟ୍ ଭିତରେ ଆପଣ ପଡ଼ିଯାଇପାରନ୍ତି। ବ୍ୟାଙ୍କରେ କିଛି ସମସ୍ୟା ଦେଖା ଦେଇପାରେ। ଅର୍ଥରାଶି ଦେବା ନେବାର କାର୍ଯ୍ୟକ୍ରମ ଯେ ଥିଲା, ଆପଣ କାହାକୁ ଟାଇମ୍ ଦେଇଥିଲେ ଦେବା ପାଇଁ ବା ଆପଣଙ୍କୁ କିଏ ଟାଇମ୍ ଦେଇଥିଲେ ଆପଣଙ୍କୁ ଦେବା ପାଇଁ ବା ଆପଣ କାହାକୁ ଟାଇମ୍ ଦେଇଥିଲେ ଆପଣ ତାଙ୍କୁ ଦେବା ପାଇଁ, ଯଦି ସେମିତି କିଛି ଡିଲ୍ ହେଇଥିଲା ତାହା ସମସ୍ୟା ସୃଷ୍ଟି କରିପାରେ କାର୍ଯ୍ୟଟି ନ ହେବା ଦ୍ୱାରା। ସମସ୍ୟା କିଛି ଆସିବ, ଖାଦ୍ୟ କଷ୍ଟ ମଧ୍ୟ ରହିଛି ଏବଂ ତା ସହିତ ବହୁତ ମାଟି ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବହୁତ କୋଇଲା ଅଛି, କ୍ରୋମାଇଟ୍, ଆଇରନ୍, ଏହା ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ବହୁତ ମାନେ ମାଟି ଖୋଳାରେ କାର୍ଯ୍ୟରେ ଅଛନ୍ତି, ତ ଦେଖି ଚାହିଁ କାର୍ଯ୍ୟ କରିବେ, ସ୍ଥିରତା ଭାବରେ ଧୀର ସ୍ଥିର ଭାବରେ ଚାଲବୁଲ କରିବେ। ଯଦି ଉଚ୍ଚ ଜାଗାରେ ଥାଇ କାର୍ଯ୍ୟ କରୁଛନ୍ତି ବା ଗଭୀର ଜାଗାରେ ଆପଣ ଅଛନ୍ତି, ସମସ୍ୟା କିଛି ରହିଛି, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମନ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିଯାଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ଆପଣ ଯଦି ଠିକ୍ ଭାବରେ ନ କରିବେ, ତାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ମଧ୍ୟାହ୍ନ ପରେ ଆପଣଙ୍କର ବହୁତ କିଛି ବଡ଼ ପରିବର୍ତ୍ତନ ଦେଖାଦେବ। ନିଜକୁ ବହୁତ ସୁନ୍ଦର ଭାବରେ ସଜାଡ଼ି ନେବେ। ପ୍ରସ୍ତାବ ଫାଇନାଲ ହେଇପାରେ, ବିବାହର ପ୍ରସ୍ତାବ। ଯଦି ବିବାହ କରିନାହାନ୍ତି, ବିବାହ କରିଛନ୍ତି, ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ପରିବାର ଭିତରେ ଖୁସି ଆସିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ବିଜନେସରୁ ହିଁ ଆପଣଙ୍କୁ ପ୍ରଚୁର ଅର୍ଥ ଆଜି ଆସିବ। ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବହୁତ ଭଲ ଲୋକଙ୍କର ସଂସ୍ପର୍ଶରେ ଆଜି ଆପଣ ଆସିବେ। ଭଲ ଜ୍ଞାନ ଆଜି ଆପଣଙ୍କୁ ମିଳିଯିବ। କିଛି ଗୋଟେ ଖୁସିର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଯିବ। କିଛି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିଯାଇପାରେ। ମନ ବହୁତ ହାଲକା ରହିବ ଆଜି। କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ କରିବେ। କପଡ଼ାର ବିଜନେସ୍ ଥିଲା ବା ଆପଣଙ୍କର ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ିକି ଥିଲେ ବା ଶିକ୍ଷା ଅନୁଷ୍ଠାନର ବିଜନେସ୍, ପାଠ୍ୟପୁସ୍ତକର ବିଜନେସ୍ ଏସବୁ ଯଦି ଥିଲା, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ପାର୍ଟଟି ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅଯଥା ଖର୍ଚ୍ଚ ଆଜି ବହୁତ ଅଛି। ଅଯଥା ଭ୍ରମଣ, ଅଯଥା ଚିନ୍ତା, ଅଯଥା କଷ୍ଟ। ଯଦି ନିଜକୁ ଆଜି ନ ସଜାଡ଼ି ପାରିବେ, ତବେ ସବୁଗୁଡ଼ାକ ଅଯଥାରେ ହିଁ ଯିବ। ଯେଉଁଠି କାର୍ଯ୍ୟ ହବାର ନାହିଁ ଜାଣିଛନ୍ତି, ଏମିତି ବୁଲିବାକୁ ଯାଆନ୍ତୁନି, ଅଯଥା ଭ୍ରମଣରେ ଯିବ। ଆଗରୁ ଟାଇମ୍ ନିଅନ୍ତୁ, ତାପରେ ଯାଆନ୍ତୁ। ଚୋରି ହେବାର ସମ୍ଭାବନା ରହିଛି, କିଛି ଅର୍ଥ ନଷ୍ଟ ହେବ, କେହି ଠକିକି ଅର୍ଥ ନେଇପାରନ୍ତି। କୌଣସି ପ୍ରକାରର ସିଗ୍ନେଚର ଆଜି କରନ୍ତୁ ନାହିଁ, ଲସ୍ ଆପଣଙ୍କର ହେବ। ଆଉ ଯଦି କରୁଛନ୍ତି, ପେପରକୁ ଠିକ୍ ଭାବରେ ପଢ଼ି ସିଗ୍ନେଚର କରନ୍ତୁ। ବିଲକୁଲ ଟିକେ ଟାଇମ୍ ନିଅନ୍ତୁ, କାରଣ ଆଜିର ଦିନରେ ଯଦି ସିଗ୍ନେଚର ଉପରେ କିଛି ପେପରରେ କିଛି ସିଗ୍ନେଚର କରୁଛନ୍ତି, ଏହା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବେନିଫିଟ୍ ଦେବ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସିନିୟରଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଭାଗ୍ୟ ଦ୍ୱାରା ଆଜି ଆପଣଙ୍କୁ ସବୁ କିଛି ମିଳିଯିବ। ଆପଣ ବି ନିଜେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଭଲ କେମିତି ହେଉଛି, ବହୁତ ଭଲ ଅଛି। କେଉଁଥିରେ ବା ଆପଣ ସଫଳତା ନ ପାଇବେ। ଶିକ୍ଷା କ୍ଷେତ୍ରରେ ଅତି ଉତ୍ତମ ରହିଛି ଦିନ ଆପଣଙ୍କ ପାଇଁ। ଗୁରୁଙ୍କ ସହିତ ସାକ୍ଷାତ ହେବ, ଜ୍ଞାନ ମଧ୍ୟ ମିଳିବ। ଯଦି ଆଧ୍ୟାତ୍ମିକ କ୍ଷେତ୍ର ସହିତ ଯୋଡ଼ି ହେଇ ଅଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସରେ ସଫଳତା ମିଳିବ। ଯଦି ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଯେଉଁଠି ଆପଣଙ୍କର କର୍ମମୟ ଜୀବନ, ଆପଣ ଯେଉଁଥିରେ ଅଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଆସିବ। ଯଦି ବିଦେଶ ଯାଇଛନ୍ତି, କୌଣସି ଡିଲ୍ ହେବାର ଅଛି, କିଛି ମିଟିଂ, କିଛି କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ଅର୍ଥରାଶି ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ହରେଇଥିବା କାର୍ଯ୍ୟକୁ ଆପଣ ଫେରି ପାଇବେ। ଯେଉଁ କାର୍ଯ୍ୟରେ ଦିନେ ଆପଣଙ୍କୁ କୌଣସି ସମସ୍ୟା ସୃଷ୍ଟି କରାଯାଇଥିଲା ବା ଆପଣଙ୍କୁ କିଛି କଷ୍ଟ ଦିଆଯାଇଥିଲା, ଯେଉଁ ବ୍ୟକ୍ତିଙ୍କ ଦ୍ୱାରା କଷ୍ଟ ଦିଆଯାଇଥିଲା, ସେ କଷ୍ଟ ଆପଣଙ୍କର ହଟିଯିବ। ମନ ବହୁତ ଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ନିଜେ କାର୍ଯ୍ୟ ନିଜେ କରିବେ, ଅନ୍ୟକୁ କାର୍ଯ୍ୟରେ ସପୋର୍ଟ ମଧ୍ୟ କରିବେ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବହୁ ସଫଳତା ପ୍ରାପ୍ତି ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିପାରିବେ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ସଫଳତା ମିଳିପାରେ, ଜଏନ୍ କରିପାରନ୍ତି, ପ୍ରମୋସନ୍ ହୋଇପାରେ ବା ଆପଣଙ୍କର ନିଜର ଜାଗା ଠାରୁ ଦୂର ଯାତ୍ରାକୁ ଆପଣ ପସନ୍ଦ କରୁଥିଲେ ଟ୍ରାନ୍ସଫର ପାଇଁ, ନିଜ ଜାଗା ନେଇ, ହୋମ୍ ଟାଉନ୍ ନେଇ ଦୂର ଜାଗାକୁ, ତେବେ ଆପଣଙ୍କର ସେଟା ହୋଇପାରେ ମଧ୍ୟ। ଘର କିଣାବିକା କାର୍ଯ୍ୟରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଏହା ଆପଣଙ୍କୁ ବହୁତ ସପୋର୍ଟ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବହୁତ ଶୁଭ ବାର୍ତ୍ତା ଆପଣ ପାଇବେ।
ଶିକ୍ଷା କ୍ଷେତ୍ରରେ ଯେଉଁଟାକୁ ଆପଣ କେବେ ବିଶ୍ୱାସ କରିନଥିଲେ ସେଭଳି ଶୁଭ କାର୍ଯ୍ୟ ଆପଣଙ୍କର ହୋଇଯିବ। ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆସିବ। ଅପରଚ୍ୟୁନିଟି ବହୁତ ଆସିବ। ଦେଶ ବିଦେଶ ବୁଲିବାର ଇଚ୍ଛା ଥିଲା, କୌଣସି ତୀର୍ଥ ଭ୍ରମଣରେ ଯିବାର ଥିଲା, କିନ୍ତୁ ଆପଣ ଯାଇପାରୁନଥିଲେ, ଯାଇପାରିବେ ଆପଣ। ଖୁସି ଆଜି ଆପଣ ବହୁତ ରହିବେ। ଗୋଟିଏ ଆଶୀର୍ବାଦ ନୁହେଁ, ବହୁ ଜଣଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ଅର୍ଥର ସମସ୍ୟା ଥିଲା ଦୂର ହେବ। ପୂଜା ପାଠ ଘରେ ପୂଜା ପାଠ କରନ୍ତୁ ବା ମନ୍ଦିର ଯାଆନ୍ତୁ, ଯେଉଁଠି ବହୁତ ସମୟ ଆଜି ଭଗବାନଙ୍କର ନାମ ଜପ କରିବା, ଯେମିତି ଆଧ୍ୟାତ୍ମିକ ଦିଗରେ କିଛି ଜ୍ଞାନ ଜାଣିବା, ଧର୍ମଗ୍ରନ୍ଥ ସବୁ ପଢ଼ାପଢ଼ି କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି ଜ୍ଞାନକୁ ଅନ୍ୟମାନଙ୍କ ପାଖରେ ବାଣ୍ଟିବା, ଏସବୁ କିଛି ବହୁତ ରହିବ ଆପଣଙ୍କ ପାଇଁ। ବହୁତ ଖୁସି, ମନ ଭିତରେ ଯେମିତି କୌଣସି କ୍ଲେଶ ନାହିଁ, କଷ୍ଟ ନାହିଁ, ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ରହିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, କଷ୍ଟ ରହିଛି କିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ରହିଛି, କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ଆର୍ଥିକ ସମସ୍ୟା କିଛି ଦେଖାଦେଇପାରେ, ମନରେ କଷ୍ଟ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ସମ୍ପର୍କକୁ ନେଇ ତିକ୍ତତା ବଢ଼ିବ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। ଗାଡ଼ି ଧୀରେ ଚଲାନ୍ତୁ, ଯେମିତି କୋଉଠି ଆଘାତ ନ ହୁଏ ଗାଡ଼ିକୁ, ଆପଣଙ୍କୁ ତା ଉପରେ ଧ୍ୟାନ ରଖନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଦୌ ଝଗଡ଼ା ଫଗଡ଼ା କିଛି କରନ୍ତୁନି, ଚୁପଚାପ ରହିଯାଆନ୍ତୁ, ନୀରବ ରୁହନ୍ତୁ। ବହୁତ ଜିନିଷକୁ ଆଜି ସହିବାକୁ ଚେଷ୍ଟା କରନ୍ତୁ। କିଛି ପ୍ରତ୍ୟୁତ୍ତରରେ ଆପଣଙ୍କୁ ଅସମ୍ମାନ ମିଳିପାରେ, ଆପଣଙ୍କ ଉପରେ କେହି କିଛି ଆଟାକ୍ କରିପାରନ୍ତି, ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି, ଆପଣଙ୍କର ମନ ଶରୀରକୁ ବାଧିଲା ଭଳି କଥା କେହି କହିପାରନ୍ତି। ଯେତିକି ଆବଶ୍ୟକ ଅଛି ସେତିକି, ବେଶୀ ଲୋକଙ୍କ ସହିତ ମିଳାମିଶାକୁ ଆଭଏଡ଼ କରିନିଅନ୍ତୁ। ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, କିଛି ଡିଷ୍ଟର୍ବ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ନୂତନ କାରବାର ଆରମ୍ଭ କରିପାରନ୍ତି। ବିଜନେସ୍ ପାର୍ଟନରଙ୍କ ସହିତ ଥିବା ସମସ୍ୟା ଦୂର ହେବ। ଲାଇଫ୍ ପାର୍ଟନରଙ୍କ ସହିତ ସମ୍ପର୍କର ତିକ୍ତତା ଦୂର ହେଇ ଏକ ମଧୁର ସମ୍ପର୍କରେ ଆପଣ ଆସିବେ। ପାରିବାରିକ ଖୁସି ମିଳିବ। ବିବାହଘର ହୋଇନାହିଁ, ପସନ୍ଦର ବିବାହଘର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଯିବାକୁ ଚାହୁଁଥିଲେ ତ କିଛି ବାଧା ଥିଲା, ସେ ବାଧା ଦୂର ହେବ। କିଛି ସପିଂ ବହୁତ ଆଜି କରିବେ, ଖୁସି ଆଜି ବହୁତ ରହିବେ। ଭଲ ଖାଦ୍ୟ ଆଜି ମିଳିବ। ଶିକ୍ଷା ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାପଢ଼ିରେ ତାଙ୍କର ମନ ମଧ୍ୟ ବହୁତ ଲାଗିବ। ଜ୍ଞାନ ବହୁତ ଜାଣିବାକୁ ଚେଷ୍ଟା କରିବେ, ଆଧ୍ୟାତ୍ମିକ ଜ୍ଞାନ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି ବା ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ପ୍ରତି ବହୁତ ଆଗ୍ରହ ଅଛି, ସେମାନଙ୍କୁ କେହି ଗୁରୁ ମିଳିଯାଆନ୍ତୁ ବା କେମିତି ପ୍ରକାର ତାଙ୍କୁ କିଛି ପାଠ୍ୟପୁସ୍ତକ ମିଳିଯାଉ, କିଛି ବି ଏମିତି କିଛି ଜ୍ଞାନ ତାଙ୍କୁ ମିଳିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ। ବହୁତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ଆଉ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରୁ ଆଜି କିଛି ଜ୍ଞାନ ମିଳିବ। ମିଟିଂ ଭଲ ରହିବ, ବହୁତ ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।